Few days back, Honorable Chief Minister of Odisha have abolished contractual system throughout the state. From 2013, the contractual system was in vogue. ବେଲେ contractual systemଟା ପୁରା ଲଟକିକିରି ଆମ ସିଷ୍ଟମରେ ଥିଲା। Let it be government services, let it be other different job throughout the department of services present in Odisha. କିନ୍ତୁ Honorable Chief Minister of Odisha October 16 ତାରିଖ, 15-16 ତାରିଖ ଆନାଉନ୍ସ କଲେ କି କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ସିଷ୍ଟମ ଏବଲିଶ ହେଲା ଥ୍ରୁ ଆଉଟ୍ the state. ଆଉ ଯେତିକି ବି କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିଜ୍ ଗୁଡ଼ା ଅଛନ୍ତି, ତାଙ୍କୁ ତାଙ୍କର ପୋଟେନ୍ସିଆଲ ହିସାବରେ their job will be permanent. କିନ୍ତୁ ପରନ୍ତୁ this thing does not apply in Hindustan Aeronautics Limited because it is a public sector undertaking of Government of Odisha. And ଏମାନଙ୍କର କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିଜ ଗୁଡ଼ା ପଛେ ମରିଯିବେ, କିନ୍ତୁ ତାଙ୍କର ଆଉ ତାଙ୍କ ଫ୍ୟାମିଲି ମାନଙ୍କର କେୟାର କେହି ନେବେ ନାହିଁ। ଆଗ ଯେମିତି କୌଣସି ଏମ୍ପ୍ଲୟି ଚାଲିଗଲେ ତାଙ୍କ ଫ୍ୟାମିଲି ମେମ୍ବର ମାନଙ୍କୁ ରିକ୍ରୁଟ୍ କରାହେଉଥିଲା, ଏବେ ଟୋଟାଲି ସେ ସିଷ୍ଟମ ନାହିଁ। କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିଜ ଗୁଡ଼ା ଦରମା ନ ପାଇବା ଦ୍ୱାରା ମରିଗଲେ। ଫର ଏକ୍ଜାମ୍ପଲ, ଆମର ADAV ହାଇସ୍କୁଲର ଆୟା ସନ୍ତୋଷୀ, VSVର ପିଅନ ସାଧୁ ଆଣ୍ଡ VSVର ସିକ୍ୟୁରିଟି ଗାର୍ଡ ଲଖପତି ସିଂ, ଏମାନଙ୍କର ଜୀବନ ଚାଲିଗଲା, କିନ୍ତୁ ତାଙ୍କ ଉପରେ ନା HAL management ଆହା କଲା, ନା ତାର କଣ୍ଟ୍ରାକ୍ଚୁଆଲ ଏଜେନ୍ସି ଆହା କଲା, ନା କଣ୍ଟ୍ରାକ୍ଚୁଆଲ ଏଜେନ୍ସିର ପ୍ରୋପ୍ରାଇଟର, ପ୍ରୋପ୍ରାଇଟର ବେଲେ ଯିଏ ତାକୁ ମ୍ୟାନେଜ କରୁଛି ଏଠି, ସିଏ ଆହା କଲା। ରାଦର ସେଇ କଣ୍ଟ୍ରାକ୍ଚୁଆଲ ଏଜେନ୍ସିକୁ ତାର କଣ୍ଟ୍ରାକ୍ଚୁଆଲ ପିରିୟଡ଼ ସରିବା ପରେ ବି ତାର ଏକ୍ସଟେନସନ୍ କରିକିରି, ତାର ଟେଣ୍ଡର ପିରିୟଡ଼ଟା 3 ମାସିଆ ଏକ୍ସଟେନସନ୍ କରିକିରି ସେଇ କଣ୍ଟ୍ରାକ୍ଚୁଆଲ ଏଜେନ୍ସିକୁ ଜଇଁ ପୁଅ ହିସାବରେ ଟ୍ରିଟମେଣ୍ଟ ଦେଇକିରି ସବୁ ପ୍ରକାରର ଇଲିଗାଲ ସର୍ଭିସ କରୁ ବୋଲିକିରି ତାକୁ ଦିଆହେଉଛି। କାହିଁକି? ଟାଇମଲି ଭାଗ ଆଉ ଭୋଗ ମିଳୁଥିବ to the people of the management team of AES. And ସିଷ୍ଟମରେ କାହାକୁ ଫରକ ପଡ଼ିବାର ନାହିଁ। Why? Because the reason is କେହି ତ କମ୍ପ୍ଲେନ୍ କରୁନାହାନ୍ତି। Everybody have accepted slavery. ଦାସତ୍ୱ ଯଦି ଆପଣମାନେ ଆକ୍ସେପ୍ଟ କରିଛନ୍ତି, ଥୋଡ଼ି ନା ଆପଣମାନଙ୍କ ପାଇଁ କିଏ ଫାଇଟ୍ କରିପାରିବ କି ଥୋଡ଼ି ନା କିଏ ଆପଣମାନଙ୍କ ପାଇଁ କହିପାରିବ। ଆମର ସାଧୁ ଭାଇ ଯେତେବେଳେ ପିଅନ ଥିଲେ in VSV, he helped me a lot. ଯେତେବେଳେ ଶୁଣିଲି କି ପଇସା ଅଭାବରୁ, ତାଙ୍କ ଫ୍ୟାମିଲି ମେମ୍ବର୍ସ ପାଖରୁ ପଇସା ଅଭାବରୁ ଆଉ ଦରମା ନ ଦେବା ଦ୍ୱାରା ତାଙ୍କର ଜୀବନଟା ଚାଲିଗଲା, ସେଥିପାଇଁ ମୋତେ ଖରାପ ଲାଗିଲା। ଆଉ ଏଇଟା କହିବାକୁ ମୁଁ ବାହାରିଲି। ଆପଣମାନେ ଏବେ ନିଜେ ଚିନ୍ତା କରନ୍ତୁ, ଏ ଟାଇପ୍ର ଜିନିଷ କ'ଣ ହେଉଛି। ଆଣ୍ଡ ମୋର୍ ଇମ୍ପୋର୍ଟାଣ୍ଟଲି, ଯେତେବେଳେ ଆପଣମାନଙ୍କର ପ୍ରୋଭିଡେଣ୍ଟ ଫଣ୍ଡଟା ରେଗୁଲାରଲି ଆପଣଙ୍କର ଏମ୍ପ୍ଲୟର ବାନ୍ଧୁନି, ଯେତେବେଳେ 6 ମାସରୁ ଅଧିକ ଆପଣମାନଙ୍କୁ ଆପଣମାନଙ୍କ ସାଲେରୀ ଦିଆ ହେଉନି, 6 ମାସରୁ ଅଧିକ ପ୍ରୋଭିଡେଣ୍ଟ ଫଣ୍ଡ ଆକାଉଣ୍ଟରେ ବନ୍ଧା ହେଉନାହିଁ, ରୁଲ୍ ଆଣ୍ଡ ରେଗୁଲେସନ୍ସ ଅଛି, ଏମ୍ପ୍ଲୟରଟା 7 ମାସ ଜେଲ୍ ବି ଯିବ and the contractual agency along with the head which has appointed the contractual agency have to pay 600% more of the payment what they have not given, which is present as per the suitable law of the land. ଏଇ ବିଷୟରେ ଟିକେ ଦୟା କରିକି ଚିନ୍ତା କରନ୍ତୁ, କାହିଁକି ପ୍ରେଜେଣ୍ଟେସନ୍ ମୋର, ଚିନ୍ତା ଆପଣଙ୍କର। ଭିଡ଼ିଓ ଯଦି ଠିକ୍ ଲାଗିଲା, ଦୟା କରିକିରି ସେୟାର କରନ୍ତୁ। ଫେସବୁକ୍ ପେଜ୍ରେ ଯଦି ଦେଖୁଛନ୍ତି, ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ୍ ଆକର୍ଷଣ ରୋଡ୍ସରେ ଯଦି ଦେଖୁଛନ୍ତି, ଆକର୍ଷଣ ରୋଡ୍ସକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ। Till then, stay out of trouble and enjoy the life.